ତୁ କ'ଣ ଗୋଟେ ଝିଅ ଯୋଉ କାନ୍ଦିବୁ? ପୁଅ ପିଲାମାନଙ୍କର ଲାଇଫ୍ ନା ବହୁତ ହି ହାର୍ଡ଼ ହେଇଥାଏ। କେବେ ନିଜର ଫ୍ୟାମିଲି ରେସ୍ପନ୍ସିବିଲିଟି, ତାର କେବେ ନିଜର ଫ୍ୟୁଚର୍ ଟେନସନ୍, ନିଜ ଫ୍ୟୁଚର୍ରେ କ'ଣ କରିବି। ଆଉ ଗୋଟେ ପଟେ ଥାଏ ନିଜର ରିଲେସନସିପ୍, ନିଜର ଫ୍ୟାମିଲି ଟେନସନ୍, ନିଜର ମନି ପ୍ରୋବ୍ଲେମ୍, ନିଜର ରିଲେସନସିପ୍ ଆଉ ଫ୍ୟୁଚର୍ ଟେନସନ୍। ଭାଇ, ଏତେ ସାରା ପ୍ରୋବ୍ଲେମକୁ ଫେସ୍ କରିକି ବି ଗୋଟେ ପୁଅ ନିଜ ଲାଇଫକୁ ଆଗକୁ ବଢ଼ିଥାଏ। ତାପରେ ଏତେ ସାରା ମାନେ ଟେନସନ୍ ବଗେରା ନିଜର ଲାଇଫରେ ସହିକି ବି ଗୋଟେ ପୁଅ ଟିକେ ଖୋଲିକି ବି କାନ୍ଦିପାରେନି। କାହିଁକିନା ଗୋଟେ କଥାରେ ଅଛି ନା, ଲୋକମାନେ କୁହନ୍ତି ପୁଅମାନେ କାନ୍ଦନ୍ତିନି, ତୁ କ'ଣ ଗୋଟେ ଝିଅ ଯୋଉ କାନ୍ଦିବୁ? ଏମିତି ବହୁତ କଥା। ଭାଇ, ଯଦି ଗୋଟେ ପୁଅ ନିଜର ଟେନସନ୍କୁ ନେଇକି, ନିଜର ଫ୍ୟାମିଲି, ନିଜର ଫ୍ୟୁଚର୍, ଏତେ ସବୁ ଟେନସନ୍କୁ ନେଇକି ଯଦି କାନ୍ଦି ବି ଟିକେ ପାରିବନି, ଆପଣମାନେ ଭାବି ପାରୁଥିବେ ଗୋଟେ ପୁଅର ଲାଇଫ୍ କେତେ ଟଫ୍ ହେଇଥାଏ। ଗୋଟେ ପୁଅ ହେବା ବି ଏତେ ଭାଇ ସହଜ ନୁହଁ। ଯଦି ଆପଣମାନେ ଯିଏ ବି ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ନିଜେ ଥରେ ଚିନ୍ତା କରନ୍ତୁ, ଗୋଟେ ପୁଅ ହେଇକି ବଞ୍ଚିବା ଏତେ ବି ସହଜ ନୁହଁ। ରହିଲି, ଜୟ ଶ୍ରୀରାମ। ତୁ କ'ଣ ଗୋଟେ ଝିଅ ଯୋଉ କାନ୍ଦିବୁ? ପୁଅ ପିଲାମାନଙ୍କର ଲାଇଫ୍ ନା ବହୁତ ହି ହାର୍ଡ଼ ହେଇଥାଏ। କେବେ ନିଜର ଫ୍ୟାମିଲି ରେସ୍ପନ୍ସିବିଲିଟି, ତାର କେବେ ନିଜର ଫ୍ୟୁଚର୍ ଟେନସନ୍, ନିଜ ଫ୍ୟୁଚର୍ରେ କ'ଣ କରିବି। ଆଉ ଗୋଟେ ପଟେ ଥାଏ ନିଜର ରିଲେସନସିପ୍, ନିଜର ଫ୍ୟାମିଲି ଟେନସନ୍, ନିଜର ମନି ପ୍ରୋବ୍ଲେମ୍, ନିଜର ରିଲେସନସିପ୍ ଆଉ ଫ୍ୟୁଚର୍ ଟେନସନ୍। ଭାଇ, ଏତେ ସାରା ପ୍ରୋବ୍ଲେମକୁ ଫେସ୍ କରିକି ବି ଗୋଟେ ପୁଅ ନିଜ ଲାଇଫକୁ ଆଗକୁ ବଢ଼ିଥାଏ। ତାପରେ।